ମୁଖ୍ୟମନ୍ତ୍ରୀଙ୍କୁ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସେ ଲେଖିଛନ୍ତି, ଓଡ଼ିଶା ପାଇଁ ସୃଷ୍ଟି ହେଉଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଓଡ଼ିଶା ପାଖରେ ସାମୁଦ୍ରିକ ଉତ୍ପାଦର ରପ୍ତାନୀ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ୟୁଏଇ ଗସ୍ତ ସମୟରେ ସେ ଉପସାଗରୀୟ ଦେଶର ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ବୋଲି ଚିଠିରେ ଦର୍ଶାଯାଇଛି। ପୂର୍ବରୁ ସେ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ ଏହି ଚିଠିକୁ ହେୟ ଜ୍ଞାନ ନ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଲେଖିଛନ୍ତି ଯେ ଆପଣଙ୍କର ସହଯୋଗୀମାନେ ମୋତେ ଡାକ ପିଅନ ବାହାରି ଭଳି ଅନେକ ଅପମାନସୂଚକ ଶବ୍ଦ ବ୍ୟବହାର କରି ସମ୍ବୋଧନ କରୁଛନ୍ତି। ଏଥିପ୍ରତି ମୋର ଦୁଃଖ ନାହିଁ। ବ୍ୟକ୍ତିଗତ ସମ୍ମାନଠାରୁ ଓଡ଼ିଶାର ବିକାଶ, ଜନକଲ୍ୟାଣ ଏବଂ ଓଡ଼ିଶାର ଆଗାମୀ ପିଢ଼ି ପାଇଁ ପ୍ରଗତିର କ୍ଷେତ୍ର ପ୍ରସ୍ତୁତ କରିବା ଲାଗି ମୋର ମାନ ଅପମାନ କିଛି ନାହିଁ ବୋଲି ଚିଠିରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ଏମିତିକି ସେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବାକୁ ମଧ୍ୟ ସମୟ ମାଗିଛନ୍ତି।